ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆପଣମାନଙ୍କୁ ଯେମିତି ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ଆପଣମାନେ ତ ଦେଖିଥିବେ, ଆମେ ମୁଭି ଦେଖି ବାହାରିକି ପଳେଇ ଆସିଥିଲୁ। ମୁଭିଟା ତ ବହୁତ ବଢ଼ିଆ ହେଇଥିଲା। ଆଉ ଯେଉଁମାନେ ଦେଖିନାହାନ୍ତି ମୁଭି, ଯାଇକି ପ୍ଲିଜ୍ ଥରେ ଦେଖିଦିଅନ୍ତୁ, ବହୁତ ବଢ଼ିଆ ହେଇଛି। ତାପରେ ଆମେ ଆସିକି ଟିକେ ଡ୍ରେସ୍ ଦେଖିବାକୁ ଏମିତି ପଳେଇ ଆସିଥିଲୁ ବୁଲିବାକୁ। କିଛି ନେବାର ନଥିଲା, ଏମିତି ଟିକେ ବୁଲିବାକୁ ପଳେଇ ଆସିଲୁ। ତାପରେ ଆସିଥିଲୁ ଭାରି ଆମ ମଲ୍ ଆଗକୁ, ଯେହେତୁ ଆମର ବାହାରିକି ଯିବାର ବି ଥିଲା ଘରକୁ। ଏଠି ଟିକେ ଆସିକି ଟିକେ ଫଟୋ ଉଠେଇଦେଲୁ। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, ମଲ୍ ଆଗରେ ଗୋଟେ ସୁନ୍ଦର ସେ ଦୋଳି ଲାଗିଥିଲା। ତ ଆମେ ସେଇଠିକି ପଳେଇ ଆସିଲୁ ସମସ୍ତେ ଫଟୋ ଟିକେ ଉଠାଇବା ପାଇଁ। ଆଉ ଏଠି ମୁଁ ଦିଦିର ଫାଷ୍ଟ ଫଟୋ ଉଠେଇଦେଲି, ଯେହେତୁ ସେଠି ବହୁତ ସାରା ଲୋକ ବି ଥିଲେ ଲାଇନ୍ରେ ଫଟୋ ଉଠାଇବା ପାଇଁ। ଏଠି ଦୋଳିଟା ଯେହେତୁ ଏତେ ସୁନ୍ଦର ଲାଗୁଥିଲା। ତାପରେ ଏଠି ଆମେ ଫଟୋ ସୁଟ୍ କରି ସାରିକି ଆମେ ପଳେଇଥିଲୁ ଖାଇବା ପାଇଁ, ଯେହେତୁ ଆମକୁ ଭୋକ ବି ଲାଗୁଥିଲା, ଯେହେତୁ 3ଟା ହେଇଯାଇଥିଲା ମୁଭି ସରିଲା ବେଳକୁ। ତ ଏଠି ଆମେ ପଳେଇ ଆସିଥିଲୁ ଟିକେ ହୋଟେଲରେ ଖାଇବାକୁ। ଖାଇସାରିକି ତାପରେ ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ ଘରକୁ, ଯେହେତୁ ଟାଇମ୍ ହେଇଯାଇଥିଲା, ପାଖାପାଖି 4:30 ହେଇଯାଇଥିଲା। ତାପରେ ଏଠି ଆମେ ଘରକୁ ପଳେଇଥିଲୁ ସମସ୍ତେ। ଆଉ ଘରୁ ପହଞ୍ଚି ସାରିଲା ପରେ ଆପଣମାନେ ଯେମିତି ଜାଣିଥିବେ, ରଜରେ ତ ସନ୍ଧ୍ୟାରେ ଝିଅମାନେ ଖାଆନ୍ତି, ରାତିରେ ଯେହେତୁ ଖାଆନ୍ତିନି। ତାପରେ ଏଠି ମମି ଆମ ପାଇଁ ବନେଇଥିଲା ଭାତ, ଡାଲମା, ଛତୁ ଭଜା, ବାଇଗଣ ଛଣା ହେଇଥିଲା, ଏମିତି କିଛି ବନେଇଥିଲା। ଖାଇକି ଯାଇ ଛାତ ଉପରେ ଦେଖିଲି କେତେ ସୁନ୍ଦର ପାଗ ଦେଇଥିଲା। ଆକ୍ଚୁଆଲି ବର୍ଷା ଜୋରରେ ଉଠେଇଥିଲା। ତ ଛାଡ଼ନ୍ତୁ, ରହୁଛି, ଦେଖା ଆଉ ଗୋଟେ ମିନି ବ୍ଲଗ୍ରେ। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।